17 ଦିନ ପରେ ଉଦ୍ଧାର ହୋଇଛନ୍ତି ଉତ୍ତରାଖଣ୍ଡର ସିଲକିଆରା ଟନେଲରେ ଫସିଥିବା 41 ଜଣ ଶ୍ରମିକ। ମଙ୍ଗଳବାର ସନ୍ଧ୍ୟାରେ ଏହି ଶ୍ରମିକମାନେ ନୂଆ ଜୀବନ ପାଇଛନ୍ତି। ପ୍ରାୟ ଦେଢ଼ ଘଣ୍ଟାର ଅପରେସନରେ ଜଣକ ପରେ ଜଣେ ଶ୍ରମିକଙ୍କୁ ଗତକାଲି ଉଦ୍ଧାର କରାଯାଇଥିଲା। ଉଦ୍ଧାର ପରେ ସମସ୍ତ 41 ଜଣ ଶ୍ରମିକଙ୍କୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ନିଆଯାଇଥିଲା, ଯେଉଁଠାରେ ସେମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଛି। ଉଦ୍ଧାର କାମର ସଫଳତା ପରେ ଶ୍ରମିକଙ୍କର ପରିବାର, ଉଦ୍ଧାରକାରୀ ଦଳ ଏବଂ ପ୍ରଶାସନ ମଧ୍ୟ ଆଶ୍ୱସ୍ତି ହୋଇଛନ୍ତି। ଉଦ୍ଧାର କରିବାରେ ସବୁଠୁ ବଡ଼ ଭୂମିକା ଗ୍ରହଣ କରିଛନ୍ତି ର୍ୟାଟ୍ ହୋଲ୍ ମାଇନର୍ସ। 2014ରେ ଏହାକୁ ନିଷେଧ କରାଯାଇଥିଲା। ଏହା ପୂର୍ବରୁ ଆମେରିକୀୟ ଅଗର ମେସିନ୍ ସହିତ ଡ୍ରିଲିଂ ମଧ୍ୟ କରାଯାଉଥିଲା। ମାତ୍ର ଶେଷ 10 ମିଟର ଖନନ ରେଟ୍ ମାଇନିଂଙ୍କ ଦ୍ୱାରା ଅପରେସନ କରାଯାଇଥିଲା, ଯେଉଁଥିପାଇଁ ଶ୍ରମିକଙ୍କ ନିକଟରେ ପହଞ୍ଚିବା ସମ୍ଭବ ହୋଇଥିଲା। ଅପରେସନ ବେଳେ ଝାଡ଼ଖଣ୍ଡ ନିବାସୀ ବିଜୟ ହରଙ୍କୁ ପ୍ରଥମେ ଉଦ୍ଧାର କରାଯାଇଥିଲା। ଏହାପରେ ଜଣକ ପରେ ଜଣେ ଶ୍ରମିକ, ସମସ୍ତ 41 ଜଣ ଶ୍ରମିକ ଉଦ୍ଧାର ହୋଇଥିଲେ। 17 ଦିନରେ ରେସ୍କ୍ୟୁ ଟିମ୍ ଯାହା କରି ଦେଖାଇଛନ୍ତି, ତାହା କୌଣସି ପର୍ବତ ବିଜୟଠାରୁ କମ୍ ନୁହେଁ। 13 ନଭେମ୍ବରରେ 41 ଜଣ ଶ୍ରମିକ ଟନେଲ ଭିତରେ ଫସିଯାଇଥିଲେ। ଏହାପରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ କେନ୍ଦ୍ର ସରକାର ସବୁ ପ୍ରକାର ଉଦ୍ୟମ କରିଥିଲେ। ଟନେଲ କାଟିବାକୁ ଯେଉଁ ମେସିନ୍ ଦରକାର ହୋଇଥିଲା, ତାକୁ ମଧ୍ୟ ଦେଶର ବିଭିନ୍ନ ସ୍ଥାନରୁ ମଗାଯାଇଥିଲା। ହେଲିକପ୍ଟର ଏବଂ ଏୟାରଫୋର୍ସର ବିମାନକୁ ବି ଉଦ୍ଧାର କାର୍ଯ୍ୟରେ ଲଗାଯାଇଥିଲା। ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍, ବିଆର୍ଓ, ଆଇଟିବିପି, ବାୟୁସେନାଠୁ ଆରମ୍ଭ କରି ପୋଲିସ ପ୍ରଶାସନ ସମସ୍ତେ ଉଦ୍ଧାର କାମରେ ମୋର୍ଚ୍ଚା ସମ୍ଭାଳିଥିଲେ। ଏହି ସମୟରେ ଅନେକ ପ୍ରତିବନ୍ଧକ ଆସିଛି, କିନ୍ତୁ ଏହି ପ୍ରତିବନ୍ଧକକୁ କାଟି ଅପରେସନକୁ ସଫଳ କରିଛନ୍ତି ଉଦ୍ଧାରକାରୀ ଟିମ୍।